କଲୁ କଲୁ ମା, ଷ୍ଟ୍ରଚ କଲ ମା, ଷ୍ଟ୍ରଚ କଲ। ଦେଖି ହଉଛି ପ୍ରଭୁ, ଦେଖି।
ମାଲୋ, ଇଏ କ'ଣ? ହେ ପ୍ରଭୁ ମା, ଜୟ ଜଗନ୍ନାଥ। ନା କ'ଣ ଇଏ?
ଘରେ ସବୁବେଳେ କାନ୍ଦେ ଯେ ପିଲାମାନେ ମୋର କେମିତି ବାଟକୁ ଫେରି ଆସନ୍ତୁ। ବୃନ୍ଦାବନରୁ କାହ୍ନାକୁ ଆଣିକି ପୂଜା କରିଛି।
ପୁଅ ଆମର ପୁରୀ ଯାଇଥିଲା, ମୁଁ ଛାଡ଼େନି କେବେ ଏକୁଟିଆ। ଆଉ ବାଲି ସାଙ୍ଗରେ ଏମିତି ପଳେଇ ଯାଇଛନ୍ତି। ଆଉ ଖୁସି ଖୁସି ଲାଗୁଛି, ଖୁସି ଲାଗୁଛି ଯେତିକି, ଦୁଃଖ ବି ଯେତିକି ଲାଗୁଛି।
ଦର୍ଶକ ବନ୍ଧୁ, ଏଭଳି ଏକ ଅଲୌକିକ ଘଟଣା ଘଟିଛି ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଘଟଣାରେ କେତେ ସତ ରହିଛି ଏବଂ କେତେ ମିଛ ରହିଛି, ସେହି ସନ୍ଧାନରେ ଆମ ସରକାର ନ୍ୟୁଜ୍ ଟିମ୍ ଆସିକି ପହଞ୍ଚି ଯାଇଛୁ ଘଟଣାସ୍ଥଳରେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କଟକ ଜିଲ୍ଲାର ଦୃଶ୍ୟ। ଏଭଳି ଏକ ଅଲୌକିକ ଘଟଣା ଯାହାକି କେବେ ଘଟି ନଥିଲା, ଯାହାକି ପ୍ରଥମ କରି ଘଟିଲା ଏଠି। ମାନେ ସମସ୍ତେ ଚକିତ, ଗାଁ ପରିବାର ସମସ୍ତେ ଚକିତ ହୋଇଯାଇଛନ୍ତି। ଏଭଳି ଏକ ଅଲୌକିକ ଘଟଣା ପ୍ରଥମ କରି ଘଟିଲା ଯାହାକି କେବେ କେବେ କେହି ବିଶ୍ୱାସ କରିନଥିବେ। ଆମେ ଅଛୁ କଟକ ଜିଲ୍ଲାରେ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଘରର ଦୃଶ୍ୟ ଦେଖାଇବାକୁ ଚାହିଁବୁ। ସିଧାସଳଖ ଆପଣ ଦେଖିପାରୁଥିବେ, ଏହି ଘରେ ଘଟିଛି ଏକ ଏଭଳି ଅଲୌକିକ ଘଟଣା ଯାହାକି ଗୋଟେ ଛୋଟ ପିଲା ସହିତ ଘଟିଛି। କେବେ ସେ ଭାବିନଥିଲା ଏଭଳି ଏକ ଘଟଣା ଘଟିଯିବ ଏବଂ ପରିବାର ବର୍ଗ ବି କେବେ ଭାବିନଥିଲେ ତାଙ୍କ ସହିତ ଏଭଳି ଗୋଟେ ଘଟଣା ଘଟିଯିବ। ତେବେ ଚାଲନ୍ତୁ ଭିତରକୁ ଯିବା, କଥା ହେବା, କେତେ ସତ୍ୟତା ରହିଛି ଏଇ ଘଟଣାରେ ଆଉ ପଚାରି ବୁଝିବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ସେହି ସ୍ଥାନରେ ଯେଉଁଠି ଆପଣଙ୍କୁ ଦେଖେଇବୁ ସେହି ଅଲୌକିକ ଦୃଶ୍ୟ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆମ ଟିମ୍ ସହିତ, ଆମେ ଦେଖେଇବୁ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବୁ ଆପଣଙ୍କୁ। ଆପଣ ଦେଖିପାରୁଥିବେ ଏକ ପାତ୍ରରେ ରହିଛି ପାଣି, ସେ ଭିତରେ ଏକ ଚକ୍ର ସଦୃଶ୍ୟ ଗୋଟେ ହେଇଛି। ଆପଣମାନେ ଦେଖିପାରୁଥିବେ ସେଠି ପୂଜା ତାଙ୍କୁ କରାଯାଉଛି, ଧୂପ ଦୀପ ଦେଇକି, ତୁଳସୀ ପତ୍ର ଦେଇକି, ଫୁଲ ଦେଇକି ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତେବେ କ'ଣ ରହିଛି ଏହାର ମହତ୍ଵ, କ'ଣ ଘଟିଲା ଏଭଳି ଅଲୌକିକ ଘଟଣା ଯାହାକି କେବେ କଟକ ଜିଲ୍ଲାରେ କେବେ ଆଗରୁ ଘଟିନଥିଲା, ପ୍ରଥମ କରି ଘଟିଲା, ଯାହାକି କେବେ କଟକ ଜିଲ୍ଲାରେ ଘଟି ନଥିଲା। ତେବେ କ'ଣ ରହିଛି ୟା ପଛରେ କାରଣ, କ'ଣ ପାଇଁ ଏଭଳି ଏକ ଚକ୍ର ସଦୃଶ୍ୟକୁ ଏଭଳି ଏକ ପାଣିରେ ବୁଡ଼ାଇକି ରଖାଯାଇଛି, ପୂଜା କରାଯାଉଛି, ଠାକୁରଙ୍କ ଘରେ ରହିଛି ଏବଂ ଠାକୁରଙ୍କ ଘରେ ପୂଜାର୍ଚ୍ଚନା କରାଯାଇଛି, ଏଭଳି ଏକ ପାତ୍ରରେ ରଖାଯାଇକି ଚକ୍ର ସଦୃଶ୍ୟ ଏକ ଆମେ କହିପାରିବା। ପଚାରି ବୁଝିବା କ'ଣ ରହିଛି। ବାବା, ଟିକେ ତୁମ ପରିଚୟ ଦେବ, କ'ଣ ରହିଛି ଆର ସତ୍ୟାତ୍ୟ ଆମକୁ ଟିକେ କୁହ।
ମୋ ନାଁ ଗୌତମ ବେହେରା। ତ ମୁଁ ସୋମବାର ଦିନ ଯାଇଥିଲି ପୁରୀ। ପୁରୀ ମନ୍ଦିର ଯାଇଥିଲି। ପୁରୀ ମନ୍ଦିର ବହୁତ ଭିଡ଼ ଥିଲା, ତ ମୁଁ ସେଠୁ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଇଥିଲି ଭାରି ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଗାଧେଇ ପାଧେଇ ତ ଆସିଥିଲି ଭାରି। ତ ମଙ୍ଗଳବାର ଦିନ ମାମା ସାର୍ଟ ପ୍ୟାଣ୍ଟ ଧୋଇଥିଲା। ତ ସାର୍ଟ ପ୍ୟାଣ୍ଟ ଧୋଇଲା ପରେ ପାଣିକୁ ମାମା ଦେଖିଲା ବେଳେ ସେଥିରୁ ଚକ୍ର ଦୃଶ୍ୟ ଦେଖାଯାଇଥିଲା।
ମାନେ ତମେ କହୁଛ କି ତମେ ଯେତେବେଳେ ଯାଇଥିଲ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିଏ କିଏ ଯାଇଥିଲ ଦର୍ଶନ କରିବା ପାଇଁ ଆଉ ଦର୍ଶନ କରିପାରି ନଥିଲ, ତାପରେ ସମୁଦ୍ର କୂଳକୁ ଯାଇଥିଲ?
ଆଜ୍ଞା।
ଯାଇଥିଲ ତାପରେ?
ଆଜ୍ଞା।
କ'ଣ ସେଠି ସମୁଦ୍ର କୂଳରେ ଗାଧୁଆ ପୁଧୁଆ କଲ, ତାପରେ ସିଧା ସେଠୁ ଘରକୁ ଆସିଲ। ଘରକୁ ଆସିବା ପରେ କ'ଣ ହେଲା ମତେ ସେଟା ଟିକେ କୁହ।
ମୁଁ ଘରକୁ ଆସିଲା ପରେ ତ ରାତିରେ ଆସିଲି, ରାତିରେ ଧୋଇନଥିଲି ସାର୍ଟ ପ୍ୟାଣ୍ଟ। ତ ମଙ୍ଗଳବାର ଦିନ ସକାଳୁ ମାମା ସାର୍ଟ ପ୍ୟାଣ୍ଟ ଧୋଇଲା ମୋର। ତ ଧୋଇଲା ପରେ ପାଣିରେ ଏମିତି ଚକ୍ର ଦୃଶ୍ୟ ଦେଖିଥିଲେ ମାମା।
ପାଣିରେ ଚକ୍ର ଦୃଶ୍ୟ ଦେଖିଥିଲେ, ମାନେ ପ୍ୟାଣ୍ଟ ଫ୍ୟାଣ୍ଟରେ ଏମିତି କିଛି ଥିଲା କି ଯେ ଯନ୍ତ୍ର?
ଆଜ୍ଞା, ଯୋଉ ସମୁଦ୍ରରେ ଗାଧେଇଥିଲି ତ ବାଲି ଥିଲା ତା ଦେହରେ।
କେବଳ ବାଲି ଥିଲା, ଏମିତି ଚକ୍ର ସଦୃଶ୍ୟ କିଛି ବି ଜିନିଷ ନଥିଲା?
ଆଜ୍ଞା। ନା।
ସେଟା କି ପ୍ରଥମ କରି ଦେଖିବାକୁ ମିଳିଛି?
ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ, ଆମେ ଟିକେ ମାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ମା ଦେଖିଥିଲେ ଏଭଳି ଏକ ଦୃଶ୍ୟ ପ୍ରଥମେ ସିଏ ଦେଖିଥିଲେ, ଧୋଇବାକୁ ଯାଇଥିଲେ ପ୍ୟାଣ୍ଟ ଏବଂ ପ୍ୟାଣ୍ଟରୁ ବାଲିରୁ ଏକ ଚକ୍ର ସଦୃଶ୍ୟ ହେଇଯାଇଥିଲା। ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ ଟିକେ?
ଆଜ୍ଞା, ମୋ ନାଁ ନମିତା ବେହେରା। ମୋ ପୁଅ ସୋମବାର ଦିନ ଯାଇଥିଲା ପୁରୀ। ପୁରୀ ଆସିଲା ପରେ ସିଏ ପ୍ୟାଣ୍ଟ ସାର୍ଟ ପକେଇଥିଲା। ମୁଁ ସେ ପ୍ୟାଣ୍ଟ ସାର୍ଟକୁ ନେଇକି ଗୋଟେ କୁଣ୍ଡ ପାଣିରେ ବୁଡ଼େଇକି ଉଠେଇଦେଲି। ଉଠେଇଲା ପରେ ମୁଁ ତାକୁ ଢାଳିବାକୁ ଗଲାବେଳକୁ ଦେଖିଲି, ମାନେ ମୋତେ ଦେଖାଗଲା ଗୋଟେ କଙ୍କଡ଼ା ଟାଇପ୍ର। ମୁଁ ଭାବିଲି ଇଏ କ'ଣ? ତାପରେ ପାଣି ବସିଗଲା ପରେ ଦେଖିଲା ବେଳକୁ ସେ ଚକ୍ର ଚିହ୍ନ ହେଇଯାଇଛନ୍ତି। ତାପରେ ମୁଁ ଏଇ ସାହି ସମସ୍ତଙ୍କୁ ଡାକିକି ଦେଖିଲି। ମୁଁ କହିଲି ଏମିତି କ'ଣ ହେଇଛି? ସମସ୍ତେ ବି ଆସିକି ଦେଖିଲେ। ଦେଖିକି ଯିବା ପରେ ସେଇଠୁ ଆଉ ଜଣେ ଭାଇନା 11:30 ରାତି, ମଙ୍ଗଳବାର ଦିନ 11:30 ରାତିରେ ଆସିକି କହିଲେ ଯେ ତମେ ଗୋଟେ ପ୍ରହସନ ଚଲେଇଛ କହିକି ସେ ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା କ'ଣ ମନ ଭାରି ଖରାପ ହେଲା। ଆମେ କହିଲୁ ଗୋଟେ କ'ଣ ଆମେ ଜାଣିପାରିଲୁନି, ଭାଙ୍ଗିଦେଲେ। ସେଠୁ ଆଉ ଜଣେ ଭାଇନାଙ୍କୁ ଆମେ ପଚାରିଲୁ ଯେ ଭାଇନା, ଏମିତି ଏମିତି ନା, କିଛି ଅସୁବିଧା ନାହିଁ, ତମେ ଗୋଟେ କାମ କର, ତମେ ଗଙ୍ଗା ଜଳ ଟିକେ ଆଉ ଚନ୍ଦନ ଅଗୁରୁ ଦେଇକି ତମେ ସେ ପାଣିକି ବାଲିକି ଗୋଟେ ଜାରରେ ରଖିଦିଅ।
ପ୍ରଥମେ ଦେଖିଥିଲେ ଏମିତି ବାଲି ସଦୃଶ୍ୟ ହେଇଛି ପାଣିଟା, ତ ସେତେବେଳେ କଣ କରିଥିଲେ?
ଆଜ୍ଞା। ମୁଁ ଆଗ ଡରି ଯାଇଥିଲି। ମୁଁ କହିଲି ଏମିତି କ'ଣ ପାଇଁ ହେଲା? ଡରିକି ପଛେଇକି ପଛକୁ ଆସିଲି ଭାରି। ତାପରେ ଆଗକୁ ଯାଇ ପୁଣି ସାହସ କରି ଦେଖିଲି। ମୁଁ କହିଲି କ'ଣ ଇଏ? ତାପରେ ଦେଖିଲା ବେଳକୁ ବାଲି ହେଇଛି। ବାଲି ଦେହରେ ସେ ହେଇଛନ୍ତି, କିନ୍ତୁ ତା ଉପରେ ଯେଉଁ କଳା କଳା ଚିହ୍ନ ସବୁ ହେଇଛି। ମୁଁ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇକି ଡରିକି ମୁଁ ଯାଇ ସମସ୍ତଙ୍କୁ ଡାକିଲି, ଆସନ୍ତୁ ଦେଖିବେ।
ଯେତେବେଳେ ଆପଣ ପ୍ୟାଣ୍ଟଟିକୁ ଧୋଇଥିଲେ, ସେତେବେଳେ ପ୍ୟାଣ୍ଟରେ କିଛି ଏମିତି ନଥିଲା, ଖାଲି କେବଳ ବାଲି ଥିଲା?
ଖାଲି ବାଲି ଥିଲା। ତା ପକେଟରେ ବି ବାଲି ପଶିଥିଲା। ସମୁଦ୍ରରେ ବୁଡ଼ିକି ଯେହେତୁ ସିଏ ଗାଧେଇଛି, ତା ପକେଟ, ତା ସାର୍ଟ ପ୍ୟାଣ୍ଟ ସବୁ ବାଲି। ମୁଁ ଖାଲି ସେଇ ବାଲିକି ବୁଡ଼େଇକି ହିଁ ଉଠେଇଛି। ତାପରେ ଢାଳିବାକୁ ଗଲାବେଳକୁ ତ ଏଇ ଦୃଶ୍ୟ।
ଏଇ ଦୃଶ୍ୟ ଦେଖିଲେ?
ଆଜ୍ଞା।
ପ୍ରଥମେ ଦେଖିଲେ କଙ୍କଡା ହେଇଛି?
ଆଜ୍ଞା।
କାହିଁକି ଛୁଇଁଲେନି?
ମତେ ଡର ଲାଗିଲା। ମୁଁ ଭାବିଲି କଙ୍କଡ଼ାଟା, ମୁଁ ଆଉ ଛୁଇଁଲି ନାହିଁ, ପଛକୁ ପଳେଇ ଆସିଲି। ତାପରେ
ତାପରେ ଯାଇକି କାହାକୁ ଜଣେଇଲେ?
ଏଇ ଅପାଙ୍କୁ ଜଣେଇଲି। ଆମ ଘର ପାଖେ ଜଣେ ଅପା, ତାଙ୍କୁ ଯାଇ ଡାକିକି ଦେଖିଲି, ଆଉ ଜଣେ ମାଉସୀଙ୍କୁ ଡାକିକି ଦେଖିଲି। ତାପରେ ସେ ଦେଖା ଦେଖି ହେବା ଭିତରେ ଗାଁ ସମସ୍ତେ ହାଇଲାଇଟ୍ ହେଇଗଲା। ସମସ୍ତେ ଆସିଲେ ଦେଖିବା ପାଇଁ। ଏମିତି ଦେଖି ଦେଖିକି ଯାଇ ଯାଇକି ଜଣେ ଭାଇନା ରାଗିଗଲେ, କହିଲେ ଗୋଟେ ପ୍ରହସନ ଚଲେଇଛ ଲୋକଙ୍କୁ ଡକେଇକି ହାତରେ କରିକି। ତାପରେ ବି ଟିକେ କଷ୍ଟ ଲାଗିଲା ଯେ ଏମିତି କ'ଣ କହୁଛନ୍ତି ଆମେ।
ଯେତେବେଳେ ସେ ଭାଇନା ଆସିଲେ ଦେଖିବା ପାଇଁ, ଦେଖିଲେ, କଣ ଦେଖିଲେ?
ଆଜ୍ଞା। ଦେଖିଲେ ଚକ୍ର ଚିହ୍ନ, କିନ୍ତୁ ତାକୁ ଭାଙ୍ଗିଦେଲେ ହାତରେ। ଭାଙ୍ଗି ଦେଇକି କହିଲେ ଗୋଟେ ପ୍ରହସନ ଚଲେଇଛ।
ହାତରେ ଭାଙ୍ଗିଦେଲାଠୁ ହାତରେ ପୁଣି ସେଟା ବାଲି ହେଇଗଲା?
ହଁ, ସେ ବାଲି ଖେଳିଗଲା ପୁରା, ଯେମିତି ବାଲି ହବା କଥା ସେମିତି ହେଇଗଲା। ତାପରେ ମୁଁ ଆଉ ଜଣେ ଭାଇନାଙ୍କୁ ଡାକିକି ପଚାରିଲି। ମୁଁ କହିଲି ଭାଇନା, ଏଇ ପ୍ରକାର କ'ଣ କରିବା? ନା, ତ କିଛି କଥା ନାହିଁ, ତମେ ଏମିତି ରଖିଦିଅ, ମୁଁ ଗଲେ କହିବି। ତାପରେ ଆମେ ଆଉ ଗୋଟେ କୁଣ୍ଡକୁ ତାକୁ ଢାଳିଦେଲୁ। ସେ ବାଲି ପାଣିକି ଢାଳିକି ରଖିବା ପରେ ଝିଅ କହିଲା ମାମା, ଆଉ ଟିକେ ହାତ ମାରିଦେ, ଦେଖିବା କ'ଣ ହେଉଛି। ମୁଁ ଆଉ ଥରେ ହାତ ବୁଲେଇ ଦେଲା ବେଳକୁ ପୁଣି ଚକ୍ର ହେଇଗଲେ। ତାପରେ ଆଉ ଟିକେ ଆଶ୍ଚମ୍ବିତ ଲାଗିଲା, ଆଉ ଟିକେ ଭୟଭୀତ ଆମେ ହେଇଗଲୁ, ଡରିଗଲୁ। ଆମେ ସମସ୍ତଙ୍କୁ ପଚାରୁଛୁ, ଏମିତି ପଚାରି ପଚାରିକି ରହୁଛୁ, ଆଉ କେହି କିଛି
ଭାବୁଛନ୍ତି ଏଇଟା କଣ କିଛି ଅଲୌକିକ ଦୃଶ୍ୟ ନା କି କିଛି ଗୁଣି ଫୁଣି କରିଦେଇଛି?
ନାଇଁ, ଗୁଣି ଭାବିନୁ ଆମେ। ଆମେ ତ ନିଜେ ଆଖିରେ ଦେଖୁଛୁ। ଆମେ ଏଇଟା ଦେଖୁଛୁ ଯେ ସମସ୍ତେ ତ କହୁଛନ୍ତି ନାଇଁ, ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଛନ୍ତି।
ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଛନ୍ତି ଆପଣ କହୁଛନ୍ତି, କେବେ ଭାବିଥିଲେ ଏଭଳି ଗୋଟେ ଘଟଣା ଆପଣଙ୍କ ଘରେ କେବେ ଘଟିବ ବୋଲି?
ନା ନା, ଆମେ ଭାବିନୁ କେବେ ଏମିତି ହବ ବୋଲି।
କେବେ ହବ ବୋଲି?
ନା।
କଣ ଲାଗୁଛି, ସ୍ୱୟଂ ଭଗବାନ ଆପଣଙ୍କୁ ଦର୍ଶନ ଦେଖା କରିବା ପାଇଁ ଆସିଛନ୍ତି? ଲୋକମାନେ ଯାଉଛନ୍ତି ଦର୍ଶକ ବନ୍ଧୁ ଦେଖିବାକୁ ଠାକୁରଙ୍କୁ, କିନ୍ତୁ ଠାକୁରଙ୍କୁ ଦେଖି ପାରୁନାହାନ୍ତି, କିନ୍ତୁ ସ୍ୱୟଂ ଭଗବାନ ଆସିକି ଠାକୁରଙ୍କୁ ଦେଖା ଦଉଛନ୍ତି, ଉଭା ଦଉଛନ୍ତି, ଯୋଉଟା ଆମେ କହିପାରିବା।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କିନ୍ତୁ ଡର ବି ଲାଗୁଛି, କଣ ପାଇଁ ଏମିତି ହେଇଛନ୍ତି।
ଆଜ୍ଞା, କଣ କରିବେ? ଏଇ ଯୋଉ ଚକ୍ର ହେଇଛି ତାକୁ କଣ କରିବେ?
ଆମେ ପଚାରୁଛୁ, ସମସ୍ତଙ୍କୁ ପଚାରୁଛୁ, ଯଦି କଣ କିଏ କହିବେ ସେଇ ପ୍ରକାର କରିବୁ।
କଣ କରିବେ ବୋଲି ଆଶା କରୁଛନ୍ତି? ତାକୁ ରଖିକି
ରଖିକି ପୂଜା କରିବା ପାଇଁ କି ଆମେ ଭାବୁ ନାଇଁ, ଆମେ ରଖିକି ପୂଜା କରିବା ପାଇଁ ଭାବୁଛୁ।
ଦାନ କରିଦେବେ?
ଯେହେତୁ ଆସିଛନ୍ତି ସେ ମନକୁ ଆମେ ଦାନ କରିଦେବାଟା ଆମର ଠିକ ନୁହେଁ।
ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ତାଙ୍କ ମାଆଙ୍କ ସହିତ କଥା ହଉଥିଲୁ, ସେ କିଭଳି ମାନେ ଡରୁଛନ୍ତି ଆଉ ତାଙ୍କୁ ଭଲ ବି ଲାଗୁଛି, ଖୁସି ବି ଅଛନ୍ତି କି ଠାକୁରଙ୍କର ଗୋଟେ ଏଭଳି ମାନେ ଅଲୌକିକ ଘଟଣା ତାଙ୍କ ଘରେ ଘଟିଛି, ଯାହା କେବେ ପୂର୍ବରୁ ଘଟି ନଥିଲା। ଆଶ୍ଚର୍ଯ୍ୟ ମଧ୍ୟ ବହୁତ ସେ ହଉଛନ୍ତି। କଣ କହିବେ ମାଉସୀ, ଏଭଳି ଗୋଟେ ଘଟଣା ଘଟିଛି ପ୍ରଥମ କରି, ଯୋଉଟା କି କେବେ ଘଟି ନଥିଲା ଆପଣଙ୍କ ଅମଳରୁ ଧରିକି ପିଲା ଛୁଆଙ୍କ ନାତି ଅମଳ ହେଲାଣି, କଣ କହିବେ ସେ ବିଷୟରେ ଟିକେ?
ଏଇ ତ ଆମେ ତ ଜାଣିନଥିଲୁ, ଶୁଣିନଥିଲୁ। ଯାହା ତ ଡାକିଲା, ମୁଁ କହିଲି ଏ ମା ଭଗବାନ, ଇଏ କ'ଣ? ହେ ପ୍ରଭୁ! ମୁଁ ଖାଲି ମୋ ଦିହ ଥରିଲାଣି ହେଲା, ମୋ ଯା ଦିହ ଥରୁଛି, ମୋ ଦିହ ଥରୁଛି। ମୁଁ ସେଇଠୁ ସେତିକି ତ ଇଏ ହେଇକି ମୁଁ ସମସ୍ତେ ସେଇଠୁ ଆଇଲେ ହେରି। ମୁଁ କହିଲି ମାଲୋ, ଇଏ କ'ଣ? ହେ ପ୍ରଭୁ, ମା ଜୟ ଜଗନ୍ନାଥ, ନା କ'ଣ ଇଏ? ମୁଁ ତ ଆଜି ଦିନ ଯାକ ଖାଲି ଟିଭିରେ ଦେଖୁଛୁ, ଏଇଭଳିଆ ତ ସେଠି ହେଇଛି ହେଲା। ଏତିକି ତ। ଆଉ ମୁଁ ସେଇଠୁ ଗଲି, ଲୋକ ତ ଧାର ନାଗିଛନ୍ତି। ଆସୁନା ବୋଉ, ଏତିକି ମୋର ଏତିକି।
ଗାଁ ଯେତେବେଳେ ଏଇ କଥାଟା ହାଇଲାଇଟ ହେଲା ଏଠି ଗାଁ ସାରା ଲୋକ କେତେ ସବୁ ମାନେ ଆଶ୍ଚର୍ଯ୍ୟ ହଉଥିଲେ ନା ଡରୁଥିଲେ?
ନା, ଡରୁଥିଲେ। ଇଏ ଡାକିଲେ ସବୁବେଳେ ଠାକୁରଙ୍କୁ, ଆଉ ମା ଇଏ ଠାକୁର ବୋଧେ ଆଉ ହେଲା। ଆଉ ଏତିକି ତ ମୋର କଥା। ମୁଁ ଗଲି ହାରି ଗୋରୁ ଗାଈ ପାଇଁକି, ସେ ସେଇଠୁ ଆହୁରି ଲୋକ ଦୌଡ଼ିଲେ।
ଆଗରୁ କେବେ ଦେଖିଥିଲେ ଏଭଳି ଦୃଶ୍ୟ?
ନା ନା, ଆମେ ଏଗୁଡ଼ାକୁ କେହି ଦେଖିନୁ। ହଁ, ମୋର ଏଇ ପୁଅ ଘିତିକିରି ଆଇଛି, ଏଇ ପୁଅ ଘିତିକି ଆଇଛି।
କଣ କହିବେ ପୁଅକୁ?
ହଁ।
କଣ କହିବେ?
ମୋ ପୁଅ, ମୁଁ କହିଲି ମୋ ପୁଅ ଭଲ। ହଁ, ଠାକୁର ଘିତିକି ଜାଣା ଆଇଛି ମାନେ ମୋ ପୁଅ ଭଲ।
କେତେ ଠାକୁର ବିଶ୍ୱାସୀ ଆପଣ?
ହଁ।
କେତେ ଠାକୁର ବିଶ୍ୱାସୀ, କେତେ ଭଲ ପାଆନ୍ତି?
ମୁଁ ସବୁ ଠାକୁରଙ୍କୁ ଭଲ ପାଏ।
ଭଲ ପାଆନ୍ତି ଠାକୁର?
ହଁ।
ଆଜି ଠାକୁର ଆପଣଙ୍କୁ ଦର୍ଶନ ଦେଇଛନ୍ତି?
ହଁ।
କେତେ ଖୁସି ଲାଗୁଛି?
ମତେ ଖୁସି ଲାଗୁଛି ହେଲା। ମୁଁ ତ ଖାଲି ଆଉଛି, ମୁଣ୍ଡିଆ ମାରୁଛି, ସମସ୍ତେ ତ ମୁଣ୍ଡିଆ ମାରୁଛନ୍ତି, ସଞ୍ଜ ସଳିତା ଦଉଛନ୍ତି ହେଲା।
ଦର୍ଶକ ବନ୍ଧୁ, ନିହାତି ଭାବରେ ଆମେ ଯେମିତି କଥା ହେଉଥିଲୁ ତାଙ୍କ ସହିତ, ମାନେ ଏଭଳି ଗୋଟେ ଘଟଣା ଘଟିଛି, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆସିକି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କ ମା, ସେ ଯେଉଁ ପୁଅ ଅଛନ୍ତି ତାଙ୍କ ମା ଜେଜେମା ଅଛନ୍ତି, ତାଙ୍କ ସହ ଟିକେ କଥା ହେବା। ମା, ଯେତେବେଳେ ଦେଖିଥିଲେ ଏଭଳି ଗୋଟେ ଘଟଣା ହେଇଛି, ଆପଣଙ୍କ ନାତି ଆଣିକି ଆସିଛନ୍ତି ଏଭଳି ଗୋଟେ ମାନେ ଠାକୁରଙ୍କୁ, ସ୍ୱୟଂ ଠାକୁରଙ୍କ ସଦୃଶ୍ୟ ଭଳିଆ ଆମକୁ ନେଇକି ଆସିଛନ୍ତି ଚିହ୍ନ, କ'ଣ ଦେଖିଲେ, କ'ଣ କହିବେ?
କହେ କଣ, ମୋ ମନରେ କେବେ ଏମିତି ବିଶ୍ୱାସ ନଥିଲା। ନାତିକି ତାର ଜେଜ ନେଇକି ଯାଇଥିଲେ ରଥ ଦୌଡ଼ା ଥରେ ଛୁଇଁବା ପାଇଁକି, ଛୁଇଁ ପାରିନଥିଲୁ, ଅବିଶ୍ୱାସ ଥିଲା। ଯେତେବେଳେ ପୁଅ ତା ଗୋଡ଼ରେ ନିଜେ ଚାଲି ପାଇଲା, ସେତେବେଳେ ସେ ଚାହିଁଲା ତାଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ଯିବା ପାଇଁ ପୁରୀ। ଯଦି ପୁରୀ ଗଲେ ଜଗନ୍ନାଥ ଦର୍ଶନ ସିଏ ପାଇଲେ ନାହିଁ। ତାପରେ ପୁରୀରୁ ସମୁଦ୍ର ସ୍ନାନ କରି, ଦଧି ସ୍ନାନ କରିକି ବଡ଼ ଦାଣ୍ଡରେ ଭୋଗ ନେଇକି ଘରକୁ ଫେରିଲେ। ଫେରିଲା ବାଦେ ତାଙ୍କର ମା ସେଠୁ ଆସିକି ସୋମବାର ଦିନ ଗଲେ, ମଙ୍ଗଳବାର ଦିନ 11ଟା ବେଳେ ସୁଦ୍ଧା ତାଙ୍କ ମା କପଡ଼ା ଲତା ଧୋଇଲେ। ଆଉ ଧୋଇଲା ବାଦେ ମୋତେ ଡାକିଲେ, ବୋଉ ଆସ ଦେଖିବେ ଯେ କି ଏମିତିଆ ଦୃଶ୍ୟଟା ଦେଖୁଛି। ମୁଁ ପାଣି ଢାଳି ଦେବାକୁ ଯାଉଥିଲି, ଆପଣ ଯେଉଁ କୁଣ୍ଡରେ ଗାଧଉଥିଲେ ସେ ପାଣି ଧୋଇକି ରଖିଥିଲେ, ଆଉ ସେ ପାଣିରୁ ଏମିତିଆ ଗୋଟେ ଠାକୁରଙ୍କର ଚକ୍ର ଦେଖାଯାଏ।
କେମିତି ଲାଗିଲା?
ବହୁତ ମୋତେ ଚିତ୍କାର ଲାଗିଲା। ମୁଁ ଡରେ ନାହିଁ ପ୍ରଭୁ ଭଗବାନଙ୍କର ଇଏ। ମୁଁ ନାଇଁ, ଜାଣିନଥିଲି।
ଜାଣିନଥିଲେ ନା ଏଟା କ'ଣ?
ମୁଁ ଜାଣିପାଇଲି ଯେ ଚକ୍ର ଚିହ୍ନ ହେଇଛି ଆଉ ଠାକୁରଙ୍କର ଦୟା ଅଛି, କ'ଣ ପାଇଁ ପିଲାମାନଙ୍କ ପାଇଁ ଆସିଛନ୍ତି ବୋଲି ମନରେ ବିଶ୍ୱାସ ହେଲା।
ଭକ୍ତି କରନ୍ତି?
ଆପଣଙ୍କୁ କ'ଣ ଅନୁଭୂତି କଥା କହିବି? ସବୁବେଳେ ପାଇଁ ପିଲା ଘରେ ସବୁବେଳେ କାନ୍ଦେ ଯେ ପିଲାମାନେ ମୋର କେମିତି ବାଟକୁ ଫେରି ଆସନ୍ତୁ। ବୃନ୍ଦାବନରୁ କାହ୍ନାକୁ ଆଣିକି ପୂଜା କରିଛି। ମୋ ପିଲାମାନେ ସଦ୍ବୁଦ୍ଧି ସଦ୍ଜ୍ଞାନ ନିଅନ୍ତୁ, ଯାଇକି ମୁଁ ଜଣେ ଗାୟତ୍ରୀ ପରିବାର ଯଜ୍ଞକୁ ସବୁଠିକି ଯାଏ। ସେଥିପାଇଁ ଦେଖିଲି ନାତିଟି ମୋର ଆଇଲା ଯେତେବେଳେ, ମୁଁ କହିଲି ବାବାରେ ଦର୍ଶନ କଲୁ ନା? ନାଇଁ, ଦର୍ଶନ କରିପାରିଲିନି। ଯାହା ହେଲେ ପାଦ ତ ତୋର ବଡ଼ ଦାଣ୍ଡରେ ପଡ଼ିଛି, ସେତିକି ହେଲା ବଡ଼ କଥା କହିକି ତାକୁ ଭୋଗ ଟିକେ ଦେଲି ଖାଇବା ପାଇଁକି। ତାପରେ ଘରକୁ ଆଣିଲି। ତାପରେ ମୁଁ ବି ମନରେ ବିଶ୍ୱାସ କରୁନାହିଁ ଯେ ଏଇ କାଳେ ଅନ୍ୟ ଲୋକ ଅବିଶ୍ୱାସ କରିବା ପାଇଁକି, ସେଥିପାଇଁ ମୁଁ ନିଜେ ବିଶ୍ୱାସ ବି କରୁନି ଯେ କି ସତରେ ଚକ୍ର ଚିହ୍ନ ଠାକୁର ଆସିଛନ୍ତି। ଏବେ ବି ମନରେ କାହାକୁ ସନ୍ଦେହ ଦେବା ପାଇଁ ମୁଁ ଚାହୁଁନଥିଲି। ପିଲାମାନେ ଏମିତି ଭିଡ଼ିଓ କଲ୍ କରି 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 କରିକି ଏମିତି ଗୋଟେ ହେଇଗଲା ଏମିତି। ଆଉ
ଏଇ ଯୋଉ ଚକ୍ର ଚିହ୍ନ ରଖିକି ଠାକୁରଙ୍କୁ ପୂଜା କରୁଛନ୍ତି, କଣ ଭାବୁଛନ୍ତି, ଏଇଠି ଠାକୁରଙ୍କୁ ରଖି ପୂଜା କରିବେ ନା ମନ୍ଦିରରେ ଦାନ କରିଦେବେ?
ସେମିତି ସିଏ ତ ମାୟାବୀ, ତାଙ୍କ କଥା କେହି ଜାଣିପାରିବେନି। ସିଏ ତାଙ୍କ ଇଚ୍ଛା ଯାହା ହବ। ସେ ଯେଉଁ ବାଙ୍କ ବିହାରୀ ବୃନ୍ଦାବନ ଆସିଥିଲେ ଫାଷ୍ଟ ଘରକୁ, ବା ସେ ବୃନ୍ଦାବନରେ ଆସିଥିଲି, ରହିଥିଲି। ତାପରେ ତାଙ୍କୁ ଆଣିଛି। ସବୁବେଳେ ବି ମୋ ଆଖିରୁ ଲୁହ ଗଡ଼େ କାନ୍ଦିଲା। ମୁଁ ପିଲାମାନଙ୍କୁ କାନିପତି ଭିକ୍ଷା ମାଗୁଛି, ପିଲାମାନଙ୍କୁ ଏମିତି ପୂଜା ଆଲୋଚନାରେ ରଖନ୍ତୁ, ପିଲାମାନଙ୍କୁ ଏମିତି ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ମୁଁ ବାହାରେ ଯାଇକି ଅନ୍ୟ ପିଲାମାନଙ୍କୁ ଏମିତି ଶିକ୍ଷା ଦେଉଛି ଯେ କି ନିଜ ପରିବାରଟା ଠିକ୍ କରିପାରୁନି, ଯେମିତି ପରିବାରଟା ମୋର ଠିକ୍ ଆସିଯାଉ, ମୋର ଏଇ ମନୋଭାବଟା ଥିଲା ସବୁବେଳ ପାଇଁକା।
ସବୁବେଳେ ଶୁଣୁଥିବେ ଅଲୌକିକ ଘଟଣା କୋଉ ପରିବାରରେ କି କୋଉ ସ୍ଥାନରେ ଘଟୁଥିବ, ଖୋଦ୍ ଆପଣଙ୍କ ଘରେ ଘଟିଛି, କେତେ ଆଶ୍ଚର୍ଯ୍ୟ ଲାଗେ, ଗାଁ ପରିବାର ସମସ୍ତେ କୁହନ୍ତି।
ତା ପାଇଁ ଏତିକି କଥା, ଯେତେବେଳେ କୁଣ୍ଡରେ ବୋହୂ ଦେଖିଦେଲେ, ଦେଖିଲେ ସାଙ୍ଗେ ସାଙ୍ଗେ ସେଠୁ ଆମ ପିଲାମାନେ ସବୁ ଆସି ଦେଖିକି କହିଲେ ତାଙ୍କୁ ପୂଜା କର। ତାଙ୍କୁ ଦିନ ସାରା ଆମେ 11ଟା ବେଳଠୁ ପୂଜା କଲୁ, ସନ୍ଧ୍ୟା 11ଟା ପର୍ଯ୍ୟନ୍ତ ପୂଜା ହେଲା। 11ଟା ଭିତରେ ସେ ଆଉ ଜଣେ ଭଣଜା ହେବେ ସେବକାରୀ, ସେମାନେ ଆସିକି ହାତରେ ଏମିତି ଖେଳେଇ ଦେଲେ, କହିଲେ ପ୍ରବଚନା କରୁଛନ୍ତି। କିନ୍ତୁ ସେତେବେଳେ ଆମର ପୂଜା ହେଉଥାନ୍ତି। ଖେଳେଇ ଦେଲା ବାଦେ ମୁଁ କହିଲି ମା, ବୋହୂ କହିଲେ ବୋଉ ଆଉ ଏ କୁଣ୍ଡଟା ଆର କୁଣ୍ଡକୁ ଆମେ ନେଇଯିବା। ନୂଆ କୁଣ୍ଡଟା ବୋଉ ଆଣିଲେ, ପାଣିଟାକୁ ଓଜାରି ଦେଲେ, ମନଟା ଟିକେ ଦୁଃଖ ଲାଗିଲା କାହିଁ ଖେଳେଇଲେ ବୋଲିକି। ତାପରେ ସେଠୁ ସେ କୁଣ୍ଡକୁ ଓଜାରି ଦେଲେ। ନାତୁଣୀ ଆମର କହିଲେ ମାମା ଟିକେ ଖେଳେଇ ଦେଲା, ଆଉ ଟିକେ ଆଉ ଟିକେ, ଯେମିତି ହେଲେ ପୁଣି ସେମିତି ହେଇଗଲେ।
ଯେତେ ଖେଳଉଛନ୍ତି ସେତେ
ହଁ, ସେମିତି ହେଇଯାଉଛନ୍ତି।
କେବେ ରାତିରେ ଆସିକି ଦେଖିଛନ୍ତି କି ଡର ଲାଗେ କାଳେ ଅଛନ୍ତି କି ଚକ୍ର?
ନାଇଁ, ମତେ ନାଇଁ, ମତେ ଡର ନାହିଁ। ସତ କଥା କହିଲେ ମତେ ଠାକୁରଙ୍କୁ ଡର ନାହିଁ।
କେବେ ରାତିରେ ଆସିକି ଦେଖିଛନ୍ତି?
ହଁ, ମୁଁ ଦେଖିଛି, କିନ୍ତୁ ଡର ନାହିଁ ମତେ। ନାଇଁ, ମତେ ଡର ଲାଗେନି ଜମା।
ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଯେମିତି ଦେଖୁଥିଲେ, କ'ଣ କହିବେ ମାଉସୀ, ଏଭଳି ଗୋଟେ ଘଟଣା ଘଟିଯାଇଛି ଗାଁରେ, କ'ଣ କହିବେ? ଗୋଟେ ଏଭଳି ଅଲୌକିକ ଘଟଣା ଯାହାକି କେବେ ଏ ମୌଜାରେ ଘଟି ନଥିଲା, କ'ଣ କହିବେ?
ଆମେ ତ କାଲି ଶୁଣିଲୁ, ଆମର ଏଇଠି ଗୋଟେ ପୁଅ ଯାଆନ୍ତି ଗାଈ ଦେଖିବାକୁ, ସେ କହିଲେ, କହିଲା କ୍ଷଣି ମୁଁ କହିଲି ମୁଁ ତ ଗାଧେଇନି, ଗାଧେଇ ପଡ଼ି ଯାଉଛି। 7:30 8ଟା ସୁଦ୍ଧା ଗାଧେଇକି ତୁଳସୀ ଛିଣ୍ଡେଇକି ନେଇକି ଆଇଲି। ସତରେ ଠାକୁର ଆସିଛନ୍ତି। ଆସି ଦେଖିଲା କ୍ଷଣି ମୋ ଦେହ ହାତ କ'ଣ ହେଇଗଲା। ତାପରେ ମୁଁ କ'ଣ କଲି, ସେ ତୁଳସୀ 3ଟା ଜଟ ଥାଇକିରି ପକେଇଦେଲି ସେ ଠାକୁରଙ୍କ ଚକ୍ର ଉପରେ ପକେଇଦେଇ ଟିକେ ପାଣିକି ଏମିତି ହଲେଇ, ଯେମିତି ହଲେଇ ଦେଲି ପୁରା ମନ୍ଦିର ଟାଇପ୍ର କ'ଣ ହେଇଗଲେ। ସେ ମନ୍ଦିର ଉପରେ ଏମିତି ଶାଖା ଯେଉଁଠି ହେଲା, ମୋତେ ଭାରି ଡର ମାଡ଼ିଲା। ମୁଁ କହିଲି ମୁଁ କେଡ଼େ ବଡ଼ ଭୁଲ କଲି, ଚକ୍ରଟାକୁ ଭାଙ୍ଗିଦେଲି ବୋଧେ। ସେ ଯାଇକି ସେ ଝିଅକୁ ଡାକିଲି, ମୁଁ କହିଲି ମା ଟିକେ ଆ, କାହିଁ ଏମିତି ହେଇଗଲେ? ସେ ଝିଅ ଆସିକି ଫେରେ ହାତରେ ହାତ ମାରିଦେଲା। ମାରିଦେଲା ପରେ ଫେର ଚକ୍ର ହେଇଗଲେ। ତେଣୁ ସେ ଠାକୁର ନା କ'ଣ?
କଣ ଭାବୁଛନ୍ତି, ଠାକୁର ନା କଣ?
ପ୍ରକୃତ ଠାକୁର।
ପ୍ରକୃତ ଠାକୁର।
ହଁ।
ମାଉସୀ, ଆପଣଙ୍କର ବୟସ କେତେ ହେଲାଣି?
70।
70। 70 ବର୍ଷ ହେଲାଣି, କେବେ ଠାକୁରଙ୍କୁ ଦେଖିଥିଲେ?
ନା।
ଆଜି ପ୍ରଥମ ଥର ଦେଖିଲେ?
ଠାକୁରଙ୍କ ମନ୍ଦିରରେ ଦେଖୁଛୁ, କିନ୍ତୁ ଇଏ ପ୍ରଚାର ନା।
ଏଭଳି ଗୋଟେ ଘଟଣା କେବେ ଦେଖିନଥିଲେ?
ନା ନା। ନା।
ପ୍ରଥମ କରି ଦେଖିଲେ, କେତେ ମାନେ ନିଜକୁ କେତେ ତୃପ୍ତି ଲାଗୁଛି ଠାକୁରଙ୍କୁ ଦର୍ଶନ କଲେ?
ମୁଁ ତ କାଲି ଦିନ ତମାନେ ଏଇଠି।
ଠାକୁର ନିଜେ ଘରକୁ ଆସିଛନ୍ତି।
ମୁଁ କାଲି ଦିନ ତମାନେ ଏଠି ଘରେ ମନ ଲାଗୁନି, ସବୁବେଳେ ଦୌଡ଼ୁଛି ଠାକୁରଙ୍କୁ। ଠାକୁରଙ୍କର କ'ଣ ଦୟା, ସିଏ ତା ମାଆକୁ ମା ଡାକିଛି ଯେ ମୋ ପୁଅକୁ ଭଲରେ ଫେରେଇ ଆଣ। ସେ ଚକ୍ର ଗୁହାଟା ସେ ପ୍ରମାଣ ଦେଉଛନ୍ତି, ମୁଁ ଚକ୍ର ଗୁହାଟା ତୋ ପିଲାମାନେ ତୋ ପାଖେ ଛାଡ଼ିଲି। ଏଇଟା ଆମ ମନ ଭାବୁଛି। ମୁଁ ଯେତେବେଳେ ତୁଳସୀ ଛିଣ୍ଡେଇଲି, ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କ ନାଁ ଧରି ତୁଳସୀ ଛିଣ୍ଡେଇ ନେଇକି ଆସିଲି। ତେଣୁ ମନ୍ଦିରରେ ତ ଠାକୁର ରହିବା କଥା, ସେ ମନ୍ଦିର ଟାଇପ୍ର ହେଇଗଲେ। ମୁଁ ତ ହାତ ମାଇଲି, ଇଏ ଝିଅ ଆସି ଦେଖିଲା କିନ୍ତୁ ମନ୍ଦିର ଟାଇପ୍ର ହେଇଛନ୍ତି। କିନ୍ତୁ ସେତେବେଳେ ଧଳା ବାଲି ଚକ୍ର ହେଇଗଲା କଣ କଳା ହେଇଯାଉଛନ୍ତି।
ମାନେ ଧଳା ବାଲିଟା ଚକ୍ର ହେଇଗଲେ କଳା ହେଇଯାଉଛି।
ହଁ, ଏଇଟା ହଉଛି।
ମାନେ ଯେତେ ଥର ହାତ ମାରିଲେ ବାଲି ହେଇଯାଉଛି, ପୁଣି ଚକ୍ର ହେଇଯାଉଛି।
ତାପରେ ଏମିତି ତାପରେ କେହି କେହି ମନା କଲେ, ଏତେ ଥର ଏମିତି କରିବାଟା ଠିକ୍ ନୁହଁ। ପ୍ରକୃତ ଯଦି ଠାକୁର ହେଇଛନ୍ତି କି କ'ଣ ହେଇଛନ୍ତି ଜାଣିନୁ, ଏତେ ଥର ସବୁବେଳେ ଘଣ୍ଟା ଘଣ୍ଟି କରିବାଟା ଠିକ୍ ନୁହଁ। ରହିছে କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତିରେ ବି ମନ ଭଲ ଲାଗିଲାନି, ଫେର ଥରେ ଦୌଡ଼ିକି ଆଇଲି ଦେଖିବାକୁ।
ଏଭଳି ଗୋଟେ ଘଟଣା ଘଟିଗଲା, କିଛି ରାତିରେ ସ୍ୱପ୍ନ କିଛି ଆସେ ଏଭଳି ଘଟଣାରେ କାଳେ ଠାକୁର ଦର୍ଶନ ଦିଅନ୍ତି ନା କିଛି ଗୋଟେ କୁହନ୍ତି, ସ୍ୱପ୍ନାଦେଶ କରନ୍ତି ଆସିକି?
ନା ନା, ସ୍ୱପ୍ନଟା କ'ଣ ସତ ହେଇପାରେ ନା? ସିଏ ତାଙ୍କୁ ଯିଏ ଆଣିଛି, ଯାହା ସାଙ୍ଗେ ସେ ଆସିଛନ୍ତି, ତାକୁ ସ୍ୱପ୍ନ ହୁଏ ନା। ଆଉ ଆମେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଲେ କ'ଣ ହେବ? ଆମେ ଗାଁ ଲୋକ ସ୍ୱପ୍ନ ଦେଖୁଛୁ, ଠାକୁରଙ୍କୁ କିଏ ଡାକୁଛି, କିଏ ଠାକୁରଙ୍କୁ ସ୍ୱପ୍ନ ଦେଖୁଛି, କିଏ ଯେଉଁଟା ଭାବୁଛି ଠାକୁରଙ୍କୁ ସେ ସ୍ୱପ୍ନ ଦେଖୁଛି, ସେଗୁଡ଼ାକରେ କ'ଣ ଅଛି? ସିଏ ଛୋଟ ପିଲା, ତା ମା ଘାଣ୍ଟିଲା କ୍ଷଣି ଚକ୍ର ହେଇଯାଉଛି। ତେଣୁ ସିଏ ତାଙ୍କ ବାପ ମା ପୁଅ ଏମିତିକି ସ୍ୱପ୍ନ ଦେଖେଇବେ, ଏଇଆ ହେଲା କଥା।
ପୁଅ ଆମର ପୁରୀ ଯାଇଥିଲେ, ମୁଁ ଛାଡ଼େନି କେବେ ଏକୁଟିଆ। ଆଉ ବାଲି ସାଙ୍ଗରେ ଏମିତି ପଳେଇ ଆସିଛନ୍ତି ଆଉ।
କଣ କେତେ ଖୁସି ଲାଗୁଛି ଏଭଳି ଠାକୁର ଆସିଛନ୍ତି ଘରକୁ, କଣ କେତେ ଖୁସି ଅଛନ୍ତି?
ଖୁସି ଖୁସି ଲାଗୁଛି। ଖୁସି ଲାଗୁଛି ଯେତିକି, ଦୁଃଖ ବି ସେତିକି ଲାଗୁଛି।
ଦୁଃଖ କାହିଁକି ଲାଗୁଛି?
ଏପଟେ କ'ଣ ଅସୁବିଧା ସୁବିଧା ହେବ।
ତ ଅସୁବିଧା ସୁବିଧା ହେବା ପାଇଁ କିଛି ପୂଜାରୀଙ୍କୁ କି ଡାକିଛନ୍ତି?
ଡାକିଛନ୍ତି।
ଘରେ ରଖିବେ ନା ମନ୍ଦିରରେ ଦାନ କରିଦେବେ?
ମୁଁ ପଚାରିଛି, କହିଛନ୍ତି ପୂଜା କର ଘର ବୋଲି।
ଘର ଭିତରେ ପୂଜା କର। କାହିଁ ମନ ଦୁଃଖ ଲାଗୁଛି? ଏଭଳି ଗୋଟେ ଘଟଣା କେବେ ଘଟି ନଥିଲା, ଆପଣଙ୍କ ପୁଅ ନେଇକି ଆଇଛନ୍ତି, କେତେ ତ ବହୁତ ଖୁସି ଲାଗିବା କଥା ବାପା ହିସାବରେ।
ଖୁସି କ'ଣ, ଖୁସି ତ ଏଇ ଜିନିଷ କ'ଣ କୁଆଡ଼ୁ କ'ଣ ଅସୁବିଧା ସୁବିଧା ହେବ, କିଏ କେତେ ପ୍ରକାର କଥା କହୁଛନ୍ତି, କ'ଣ କରିବେ?
କଣ କହୁଛନ୍ତି ଯେତେବେଳେ ଶୁଣିଲେ ଗାଁରେ, କଣ କହିଲେ ଆପଣଙ୍କୁ?
କେତେ କହୁଛନ୍ତି ଭଲ, କେତେ କହୁଛନ୍ତି ଖରାପ। କିଏ ବି ଅଲଗା କୁଣ୍ଡରେ ବାଲି ପୁରେଇକି ଘାଣ୍ଟିଲେଣି, କହୁଛନ୍ତି ଆମ ଘରେ କାଳେ ହେବ ବୋଲିକି। ସେଇଟା ବି ଛୁଆମାନେ ଖୁସିରେ କରୁଛନ୍ତି, କିନ୍ତୁ ହେଉନି।
ମାନେ ଗାଁରେ ବାଲି ପୁରେଇକି କୁଣ୍ଡରେ ଘାଣ୍ଟିଛନ୍ତି, ସେ ଭାବୁଛନ୍ତି କାଳେ ଚକ୍ର ହେଇଯିବ।
ଆଜ୍ଞା, ସେଟା ହେଉନି।
କିନ୍ତୁ ହଉନି। ଆଜ୍ଞା, କଣ ଲାଗୁଛି ଆପଣଙ୍କୁ?
ଯାହା ଭାଇନା ମାନେ କହିବେ, ଭାଇନା ତ କହିଲେ ପୂଜା କରିକି ରଖିବ ବୋଲି ଘରେ ରଖିବା ଆଉ।
ମାନେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଘରେ ଅଛି?
ଆଜ୍ଞା।
ଆଜ୍ଞା।
ମା ଆମର ପୂଜା ସବୁବେଳେ କରନ୍ତି ନା, ଆମେ ଟିକେ ଆଇଁଷ ଫାଇଁଷ ଖାଇଦେଉ, କିନ୍ତୁ ମା ଆମର ଖାଆନ୍ତି ନାହିଁ।
କେତେ ଭଲ ପାଆନ୍ତି, କେତେ ଠାକୁରଙ୍କ ପ୍ରେମୀ, କେତେ ଥର ଯାଇଛନ୍ତି ପୁରୀ?
ମୁଁ ସେତେ ଇଏରେ ନୁହେଁ, ସେମିତି ପଳାଏ ଠାକୁରଙ୍କ କତିକି, ଯେମିତି ମୁଣ୍ଡିଆ ମାରିବା କଥା ମାରେ।
ଆପଣଙ୍କ ବୟସ କେତେ ହେଲା?
43 ବର୍ଷ।
43 ବର୍ଷ। କେବେ ଠାକୁରଙ୍କୁ କେମିତି ଦେଖିଥିଲେ?
କେବେ ଦେଖିନି ମୁଁ।
ପ୍ରଥମ କରି ଦେଖିଲେ?
ଆଜ୍ଞା।
କଣ କହିବେ?
ଖୁସି ତ ଲାଗୁଛି ଦେଖିକି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ତାଙ୍କ ଘର ପରିବାରଙ୍କ ସହିତ, ଗାଁରେ ବି କଥା ହେଉଥିଲୁ। ଲୋକମାନେ ଯେଭଳି କହୁଥିଲେ କି ଛୁଇଁ ଦେଲେ ବାଲି ହେଇଯାଉଛି, ଧଳା ବାଲିରୁ ହେଇଯାଉଛି କଳା ଟାଇପ୍ର ଚକ୍ର ସଦୃଶ ଚିହ୍ନ ହେଇଯାଉଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି। ଏବଂ ତାଙ୍କ ଘରେ ପରିବାର କହୁଥିଲେ କି ଏଭଳି ଏକ ଘଟଣା କେବେ ଆଗରୁ ଘଟିନଥିଲା ଏବଂ ପ୍ରଥମ କରି ଏଭଳି ଘଟଣା ଘଟିଲା, ଯାହାକି ପରିବାର ଲୋକେ ଡରୁଛନ୍ତି ବି ଏବଂ ଆଶ୍ଚର୍ଯ୍ୟ ବି ହେଉଛନ୍ତି, କାଳେ କିଛି ପ୍ରଭାବ ପଡ଼ିବ ଘର ଉପରେ। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ କହନ୍ତୁ ଏହା ପଛରେ କ'ଣ ସତ୍ୟାତ୍ୟ ରହିଛି, କେତେ ସତ କେତେ ମିଛ, କ'ଣ ସତରେ ଠାକୁର ଦର୍ଶନ ଦେଇଛନ୍ତି ଏବଂ ନା, ଆପଣଙ୍କର ଇଏ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।